ଧାମନଗର ଉପନିର୍ବାଚନ ପାଇଁ ଏମ୍ସିସି ଉଲ୍ଲଂଘନ ନେଇ ବହୁତ ଅଭିଯୋଗ ଆସିବା ଏବେ ଆରମ୍ଭ ହୋଇଛି। ସବୁ ଦଳର ନେତାଙ୍କୁ ଆଦର୍ଶ ଆଚରଣ ବିଧି ପାଳନ କରିବାକୁ ତାଗିଦ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟତଃ ଭୋଟରଙ୍କୁ ଲାଞ୍ଚ ଦେବା, ଧମକାଇବା, ଅନ୍ୟ ଜଣେ ଭୋଟରଙ୍କ ନାମରେ ଭୋଟ ଦେବା, ବୁଥଠାରୁ 100 ମିଟର ବଜାୟ ରଖିବା, ମତଦାନର 48 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରିବା, ଭୋଟରଙ୍କୁ ଆଣିବା ଛାଡ଼ିବା ଭଳି ନିୟମ ଉଲ୍ଲଂଘନ ବନ୍ଦ ହେବା ଆବଶ୍ୟକ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଇଲେକ୍ଟ୍ରାଲ ଅଫେନ୍ସ ଅଛି ବ୍ରାଇବରୀ, ଯୋ ଲାଞ୍ଚ କି ପଇସା ଦେବାଟା, ଅନଡ୍ୟୁ ଇନଫ୍ଲୁଏନ୍ସ, ଯୋଉଟା କି ଅନ୍ୟ ପ୍ରଲୋଭନ ଦେଖାଇକେ ଭୋଟରକୁ ଇନଫ୍ଲୁଏନ୍ସ କରିବା, ଯେମିତି ସେମାନେ ତାଙ୍କ ନିଜ free and free exercise voting ରାଇଟ୍ର କରିପାରୁନାହାନ୍ତି। ତ ଏ ଦୁଇଟା ଯେ ଅଫେନ୍ସ ଅଛି, ତାର ପ୍ରାବଧାନ ଅଛି ଲରେ, section 171B, section 171C, section 171E ଏବଂ section 171F of Indian Penal Code ଏବଂ section 123(1) and section 123(2) of Representation of People ଆକ୍ଟରେ ଏ ଦୁଇଟା ଅଫେନ୍ସକୁ କେମିତି ଡିଲ୍ କରାଯିବ ତାର ପ୍ରାବଧାନ ଅଛି।
ସି ଭିଜିଲ୍ ଆପ୍ର ବ୍ୟବହାର କରିବାକୁ ଭୋଟର ଓ ପାର୍ଟିମାନଙ୍କୁ କୁହାଯାଇଛି। ଏଯାଏଁ ସି ଭିଜିଲ୍ ଆପ୍ରେ ଛଅଟି ଅଭିଯୋଗ ଆସିଛି। ଭୋଟରମାନେ ନିଜେ ଲାଇଭ୍ ରେକର୍ଡ କରିପାରିବେ ଏବଂ ଏହି ଆପ୍ରେ ପଠାଇ ପାରିବେ। ଭିଡ଼ିଓ ପହଞ୍ଚିବାର 100 ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବ। ଭିଡ଼ିଓ, ଫଟୋ ଦେଇପାରିବେ। ଏପରିକି ରାଜ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସିଛି। ଏହା ଉପରେ ସିଇସି ଯାହା ପଦକ୍ଷେପ ନେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ସିଇଓ ଲେଭେଲରେ ଗୋଟେ ପଲିଟିକାଲ ପାର୍ଟି ମିଟିଂ ମଧ୍ୟ ଡକାଇଥିଲା। ସେ ମିଟିଂରେ ଆମେ ଯେ ଇଲେକ୍ସନରେ ମଡେଲ କୋଡ୍ କଣ୍ଡକ୍ଟର ପ୍ରାବଧାନ ଗୁଡ଼ାକ ଅଛି ଏବଂ ଯେ ଇଲେକ୍ସନ ଏକ୍ସପେଣ୍ଡିଚର ରିଲେଟେଡ୍ ଯେ ପ୍ରାବଧାନ ଅଛି, ଆଉ ତା ସାଙ୍ଗରେ ଇଲେକ୍ସନ କମିଶନ ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଲିଷ୍ଟ ଆସିଛି କି ପଲିଟିକାଲ ପାର୍ଟି କୋଉ କୋଉଟା କରିବା କଥା, କୋଉ କୋଉଟା କରିବା କଥା ନୁହଁ। ସେ ସବୁ ସର୍କୁଲେଟ୍ କରାହେଇଛି, ତାଙ୍କୁ ଭଲ ଭାବରେ ବୁଝାଇ ଦିଆହେଇଛି ମଧ୍ୟ। ମୁଁ ଆଶା କରୁଛି ସବୁ ପଲିଟିକାଲ ପାର୍ଟି ଓ କ୍ୟାଣ୍ଡିଡେଟ୍ ସେ ସବୁ ଆମର ଯେ ପ୍ରାବଧାନ ଅଛି ତାକୁ ପାଳନ କରିବେ।
ଏଯାଏଁ ମୋଟ 102ଟି ଅଭିଯୋଗ, ପଇସା ଦେବା, ଗାଡ଼ି, ମିଟିଂ ବାବଦରେ 1614 ଅପରାଧିକ କେସ୍ ରୁଜୁ, 2006 ପୋଷ୍ଟର କେସ୍, ପୋଲିସ ଦ୍ୱାରା 639 ଆର୍ମସ ଡିପୋଜିଟ୍, 106 ଜାମିନବିହୀନ ପରୱାନା, 196 ଅବକାରୀ, 15 ଲକ୍ଷ ଟଙ୍କାର ମଦ ଓ 216 ଗିରଫ ହୋଇଛନ୍ତି। ତେଣୁ ଆମକୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ କରନ୍ତୁ ନାହିଁ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।